ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। 9000 ଯୁବକଙ୍କୁ ମିଳିବ ନିଯୁକ୍ତି। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଅଲବିଦା ସୁଷମା। ରାଜ୍ୟରେ ଲଗାଣ ବର୍ଷା ଜାରି। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। 10ଟି ପ୍ରକଳ୍ପର ଉଦ୍ଘାଟନ, 12ଟିର ଭିତ୍ତିପ୍ରସ୍ତର ସ୍ଥାପନା କଲେ ମୁଖ୍ୟମନ୍ତ୍ରୀ। 9000 ଯୁବକଙ୍କୁ ମିଳିବ ନିଯୁକ୍ତି। ନିବେଶ ହେବ 4461 କୋଟି। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 43.62%, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ପଞ୍ଚଭୂତରେ ଲୀନ ହେଲେ ସୁଷମା ସ୍ୱରାଜ। ଦିଲ୍ଲୀର ଲୋଧି ଶ୍ମଶାନରେ ହେଲା ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର। ଓମାର ଅବଦୁଲ୍ଲା ଓ ମେହବୁବାଙ୍କ ବିରୋଧରେ ଦେଶଦ୍ରୋହ ମାମଲା। ଧାରା 370 ଉଚ୍ଛେଦକୁ କରିଥିଲେ ବିରୋଧ। ଆସନ୍ତା 24ରେ ଶୁଣାଣି। ରାଜ୍ୟରେ ଲଗାଣ ବର୍ଷା ଜାରି। ଗୋଆ ଉପକୂଳବର୍ତ୍ତୀ କର୍ଣ୍ଣାଟକ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ଭାରତୀୟ ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଅଦମ୍ୟ ଇଚ୍ଛା ଆଗରେ ହାର ମାନିଲା ଉଚ୍ଚତା। ଆଇନର ଲମ୍ବା ଲଢ଼େଇ ଲଢ଼ିବା ପରେ ଏବେ 3 ଫୁଟର ଗଣେଶ ବିଠଲ ଭାଇ ବାରିଆଙ୍କୁ ଏମବିବିଏସ୍ରେ ଆଡମିସନ୍ ମିଳିଯାଇଛି। ଭାବନଗର ମେଡିକାଲ କଲେଜରେ ଗଣେଶ ପ୍ରଥମ ଥର ପାଇଁ କ୍ଲାସକୁ ଯାଇଥିଲେ। ଏମବିବିଏସ୍ କରିବା ପରେ ଗଣେଶ ବିଠଲ ଭାଇ ବାରିଆ ବିଶ୍ୱର ପ୍ରଥମ ବ୍ୟକ୍ତି ହେବେ, ଯିଏ ମାତ୍ର 3 ଫୁଟର ଉଚ୍ଚତାର ଡିଗ୍ରୀ ଗ୍ରହଣ କରିବେ। ଗଣେଶ ନିଟ୍ ପରୀକ୍ଷାରେ 223 ଅଙ୍କ ରଖିବା ପରେ ତାଙ୍କୁ ମେଡିକାଲ କଲେଜରେ ସ୍ଥାନ ମିଳିନଥିଲା। ଏଥିପାଇଁ କାରଣ ତାଙ୍କ ଉଚ୍ଚତା ଥିଲା। 2018ରେ ତାଙ୍କୁ ଯେତେବେଳେ 17 ବର୍ଷ ବୟସ ହୋଇଥିଲା, ତାଙ୍କ ଉଚ୍ଚତା 3 ଫୁଟ ହୋଇଥିବା ବେଳେ ମାତ୍ର 14 କିଲୋ ଓଜନ ଥିଲା। ତାଙ୍କର ଉଚ୍ଚତା ଓ ଓଜନ ଦେଖି ତାଙ୍କୁ କୌଣସି କଲେଜରେ ଆଡମିସନ୍ ମିଳିନଥିଲା। ପରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଗଣେଶଙ୍କୁ ଆଡମିସନ୍ ଦେବା ପାଇଁ ଆଦେଶ ଦେଇଥିଲେ। ଆଜି ଲୋକସେବା ସଦନରେ 10ଟି ପ୍ରକଳ୍ପର ଉଦ୍ଘାଟନ ସହ 12ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। 10ଟି କ୍ଷେତ୍ରରେ ଏହି ପ୍ରକଳ୍ପ ସ୍ଥାପିତ ହୋଇଥିବା ବେଳେ 12ଟି ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏହି 22ଟି ପ୍ରକଳ୍ପରେ 9230 ଜଣ ନିଯୁକ୍ତି ପାଇବେ। ଏହି ସବୁ ଶିଳ୍ପ ପାଇଁ 4461 କୋଟି ଟଙ୍କା ନିବେଶ ହେବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ୟାକେଜିଂ କମ୍ପାନୀ ଭଳି 12ଟି କମ୍ପାନୀ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ପୂର୍ବରୁ 6ଟି ପର୍ଯ୍ୟାୟରେ ଏଭଳି ଭିତ୍ତିପ୍ରସ୍ତର ସ୍ଥାପନା ହୋଇଥିଲା। ଏଥର ସପ୍ତମ ପର୍ଯ୍ୟାୟରେ ଏହି ସବୁ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା ହୋଇଛି। ଏହି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ତେବେ ଚଳିତ ବର୍ଷ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାସ୍ ହାର 43.62% ରହିଛି। 26,296 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପାସ୍ କରିଛନ୍ତି 11,445 ଜଣ। ଓପନ୍ ସ୍କୁଲରେ ପାସ୍ ହାର 63.44% ରହିଛି। ଆଜି ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଉନ୍ମୋଚନ କରିଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଚଳିତ ବର୍ଷ ଜୁଲାଇ 21 ତାରିଖରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇ 23 ତାରିଖରେ ସରିଥିଲା। ଏଥିପାଇଁ 12ଟି କେନ୍ଦ୍ର ଏବଂ ଓପନ୍ ସ୍କୁଲ ପାଇଁ 8ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିଲା। ପଞ୍ଚଭୂତରେ ବିଲୀନ ହେଲା ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ପାର୍ଥିବ ଶରୀର। ଦିଲ୍ଲୀର ଲୋଧି ରୋଡ୍ ସ୍ଥିତ ଶ୍ମଶାନରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅନ୍ତିମ ସଂସ୍କାର କରାଯାଇଛି। ଲୋଧି ରୋଡ୍ର ଦୟାନନ୍ଦ ଘାଟରେ ସୁଷମାଙ୍କ ଶେଷ ସଂସ୍କାର ଅନୁଷ୍ଠିତ ହୋଇଥିଲା। ବିଜେପି ମୁଖ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ଲୋଧି ରୋଡ୍ ସ୍ଥିତ ଶବଦାହ ଗୃହରେ ସୁଷମାଙ୍କ ମରଶରୀର ପହଞ୍ଚିବା ପରେ ସେଠାରେ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ତାଙ୍କ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାଙ୍କ ଝିଅ ବାଂଶୁରୀ ମୁଖାଗ୍ନି ଦେଇ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କରିଛନ୍ତି। ସୁଷମାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୁଲାମ ନବୀ ଆଜାଦ, ଅମିତ ଶାହା, ନୀତିନ ଗଡ଼କରୀ, ଲାଲକୃଷ୍ଣ ଆଡଭାନୀ, ରାଜନାଥ ସିଂ, ଜେପି ନଡ୍ଡା, ରବିଶଙ୍କର ପ୍ରସାଦ ଏବଂ ପୀୟୁଷ ଗୋଏଲ ଆଦି ଉପସ୍ଥିତ ରହିଥିଲେ। ସୁଷମାଙ୍କୁ ଶେଷ ବିଦାୟ ଦେବାବେଳେ ତାଙ୍କୁ ଶ୍ରଦ୍ଧା କରୁଥିବା ବହୁ ଜଣାଶୁଣା ବ୍ୟକ୍ତି ଭାବପ୍ରବଣ ହୋଇପଡ଼ିଥିଲେ। ଗତକାଲି ରାତି ପ୍ରାୟ 11:30 ସମୟରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସୁଷମାଙ୍କ ପରଲୋକ ହୋଇଥିଲା। ସେ ହୃଦଘାତରେ ଜୀବନ ହରାଇଥିବା ଡାକ୍ତରମାନେ ଘୋଷଣା କରିଛନ୍ତି। ତାଙ୍କୁ 67 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବିହାରର ଜଣେ ଆଇନଜୀବୀ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଓ ମେହବୁବା ମୁଫ୍ତିଙ୍କ ସମେତ ଅନ୍ୟ ନେତାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିଛନ୍ତି। ପଶ୍ଚିମ ଚମ୍ପାରଣର ବିତିଆ କୋର୍ଟରେ ଅନୁଚ୍ଛେଦ 370କୁ ବିରୋଧ କରିଥିବାରୁ ଏହିସବୁ ନେତାଙ୍କ ବିରୋଧରେ ଆଇନଜୀବୀ ଜଣକ ମାମଲା ରୁଜୁ କରିଛନ୍ତି। ଆଇନଜୀବୀଙ୍କ କହିବା ଅନୁସାରେ କୋର୍ଟ ମାମଲାକୁ ଗ୍ରହଣ କରିଛନ୍ତି। ଆସନ୍ତା ମାସ 24 ତାରିଖରେ ଏହାର ଆଗାମୀ ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। ପିଡିପି ନେତ୍ରୀ ମେହବୁବା ମୁଫ୍ତି ଓ ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ସରକାରଙ୍କ ଏହି ନିଷ୍ପତ୍ତିକୁ ନିନ୍ଦା କରିଥିଲେ। ଓମାର କାଶ୍ମୀରରେ ଅଧିକ ସୈନ୍ୟ ମୁତୟନକୁ ବିରୋଧ କରିଥିଲେ। ଏହା ଅବୈଧ ଓ ଅସାମ୍ବିଧାନିକ ବୋଲି ମଧ୍ୟ ସେ କହିଥିଲେ। ସେହିପରି ପିଡିପି ନେତ୍ରୀ ମେହବୁବା ମୁଫ୍ତି ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ କରିବା ସହ ଧମକ ଦେଇଥିଲେ। ଏହା ଦେଶ ପାଇଁ ଏକ କଳା ଦିନ ଓ ଧାରା 370 ଉଚ୍ଛେଦ ଏକତରଫା ଓ ବେଆଇନ ବୋଲି ସେ କହିଥିଲେ।
କୋଙ୍କଣ ଏବଂ ଗୋଆର ନିକାଞ୍ଚନ ଅଞ୍ଚଳ, ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳବର୍ତ୍ତୀ କର୍ଣ୍ଣାଟକ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ, ମଧ୍ୟ ମହାରାଷ୍ଟ୍ର, ପଶ୍ଚିମ ମଧ୍ୟପ୍ରଦେଶ, ବିଦର୍ଭ, ତେଲେଙ୍ଗାନା, ଉତ୍ତର ଆଭ୍ୟନ୍ତର କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତାର ଅଲ୍ ଇଣ୍ଡିଆ ୱେଦର ୱାର୍ଣ୍ଣିଂ ବୁଲେଟିନ୍ରେ କହିଛି। ସମ୍ପୂର୍ଣ୍ଣ ଆରବ ସାଗର ଏବଂ ବଙ୍ଗୋପସାଗର ପଶ୍ଚିମ ପଟ ଏବଂ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ଲଗାତାର ଚତୁର୍ଥ ଥର ପାଇଁ ରେପୋ ରେଟ୍ ହ୍ରାସ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ରେ 35 ବେସିସ୍ ପଏଣ୍ଟ ବା 5.40% ହ୍ରାସ କରିଛି ଆରବିଆଇ। ଏବେ ରେପୋ ରେଟ୍ 7%ରୁ ହ୍ରାସ ହୋଇ 6.9% କରିଦିଆଯାଇଛି। ରେପୋ ରେଟ୍ କମିବା ପରେ କମିବ ସୁଧ ହାର, ଯାହାର ଫାଇଦା ଲୋକମାନେ ସିଧାସଳଖ ପାଇପାରିବେ, ଯାହାଫଳରେ ଏବେ ଗୃହ ଋଣ, କାର୍ ଋଣ ଇଏମ୍ଆଇ କମ୍ ହେବ। ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଜାରି ରହିବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ପୋଲିସ ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତ ସଦସ୍ୟ ଭାବେ ନିଯୁକ୍ତି ମିଳିବା ପରେ ବିଜୟ କୁମାର ଶର୍ମା ହେବେ ଇନଚାର୍ଜ ଡିଜିପି। ବିକେ ଶର୍ମାଙ୍କୁ ନୂଆ ଦାୟିତ୍ୱ ମିଳିଥିବା ବେଳେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଡିଜି ଅଛନ୍ତି ବିକେ ଶର୍ମା। ପୂର୍ବରୁ ପୋଲିସ କମିଶନର ଥିବା ବିକେ ଶର୍ମାଙ୍କ ଉପରେ ରାଜ୍ୟ ସରକାର ଆସ୍ଥା ପ୍ରକଟ କରିଛନ୍ତି। ସୂଚନା ଅନୁସାରେ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ମଙ୍ଗଳବାର ଲୋକାୟୁକ୍ତ ସଦସ୍ୟ ଭାବେ ନିଯୁକ୍ତି ମିଳିଥିଲା। ରାଜ୍ୟପାଳ ଅନୁମୋଦନ କରିବା ପରେ ସରକାର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରି ଏଥିସହିତ ଡକ୍ଟର ଶର୍ମା ମଙ୍ଗଳବାରଠାରୁ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଆବଶ୍ୟକ ସରକାରୀ ପ୍ରକ୍ରିୟା ଚୂଡ଼ାନ୍ତ ପରେ ଏହି ଫାଇଲକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ତେବେ ବରିଷ୍ଠ ଆଇପିଏସ୍ ଅଫିସର ତଥା ଗୁଇନ୍ଦା ବିଭାଗ ସ୍ୱତନ୍ତ୍ର ନିର୍ଦ୍ଦେଶକ ସୁନୀଲ ରାୟଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଲଗାଣ ବର୍ଷାରେ ପୁଣି ଭାସିଲା ମାଲକାନଗିରି। ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଜିଲ୍ଲା। ପ୍ରବଳ ବର୍ଷା ଯୋଗୁଁ ପୋଟେରୁ କାଙ୍ଗୁରକୋଣ୍ଡା ପୋଲ ଉପରେ 3ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। ସେହିପରି କୋରୁକୋଣ୍ଡା ଓ ତାଲାକୋଟା ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ମାଲକାନଗିରି ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ସ୍ଥାନରେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ସାବେରୀ ନଦୀ ମଧ୍ୟ ଫୁଲି ମୋଟୁ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଗତ 3 ଦିନ ହେବ କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଏହାସହ ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ଜଳଭଣ୍ଡାରର 5ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ପ୍ରତି ମିନିଟ୍କୁ 132 କ୍ୟୁସେକ୍ ଜଳ ଡ୍ୟାମ୍ରୁ ଛଡ଼ାଯାଉଛି। ଏଥିଯୋଗୁଁ ହାତୀ ନଦୀ ତଳମୁଣ୍ଡରେ ଥିବା ଗାଁମାନଙ୍କରେ ବନ୍ୟା ଆଶଙ୍କା ରହିଛି। କଲମପୁର ବ୍ଲକର ବହୁ ଗାଁରେ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟା ଆଶଙ୍କାକୁ ଦେଖି କଲମପୁର ବ୍ଲକ ପ୍ରଶାସନ ଓ ଦମକଳ ବାହିନୀ ଲୋକଙ୍କୁ ଦୁର୍ଗା ମାଧବ ହାଇସ୍କୁଲରେ ରଖିବାର ବନ୍ଦୋବସ୍ତ କରିଛନ୍ତି। ହେଡଲାଇନ୍ସ ପୁଣି ଥରେ। 10ଟି ପ୍ରକଳ୍ପର ଉଦ୍ଘାଟନ, 12ଟିର ଭିତ୍ତିପ୍ରସ୍ତର ସ୍ଥାପନା କଲେ ମୁଖ୍ୟମନ୍ତ୍ରୀ। 9000 ଯୁବକଙ୍କୁ ମିଳିବ ନିଯୁକ୍ତି, ନିବେଶ ହେବ 4461 କୋଟି। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 43.62%, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ପଞ୍ଚଭୂତରେ ଲୀନ ହେଲେ ସୁଷମା ସ୍ୱରାଜ। ଦିଲ୍ଲୀର ଲୋଧି ଶ୍ମଶାନରେ ହେଲା ଶେଷକୃତ୍ୟ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର। ଓମାର ଅବଦୁଲ୍ଲା ଓ ମେହବୁବାଙ୍କ ବିରୋଧରେ ଦେଶଦ୍ରୋହ ମାମଲା, ଧାରା 370 ଉଚ୍ଛେଦକୁ କରିଥିଲେ ବିରୋଧ, ଆସନ୍ତା 24ରେ ଶୁଣାଣି। ରାଜ୍ୟରେ ଲଗାଣ ବର୍ଷା ଜାରି। ଗୋଆ ଉପକୂଳବର୍ତ୍ତୀ କର୍ଣ୍ଣାଟକ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ଭାରତୀୟ ପାଣିପାଗ ବିଭାଗର ସୂଚନା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।